କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ ପ୍ରୟାସ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ମାର୍ଶାଘାଇ ବ୍ଲକ ପ୍ରଶାସନ ଆନ୍ତରିକତା ପାଇଁ ଗାଁ ଗାଁରେ ଆଦୃତ ହେବାରେ ଲାଗିଛି। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମାର୍ଶାଘାଇ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଜି ମାର୍ଶାଘାଇ ବ୍ଲକ ପ୍ରଶାସନ ଦୁମୁକା ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନ ଆଶୁ ସମାଧାନ ମଧ୍ୟ କରିଛନ୍ତି। ଦୁମୁକା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷାକୁ ଖାତିର ନକରି ଶହ ଶହ ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରୁଛି। ଦୁମୁକା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପିକା ବେଗୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଡିଓ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ସମିତି ସଭ୍ୟା ଗୀତାରାଣୀ ପ୍ରଧାନ ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ଭାରତର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦାୟିତ୍ୱ ଗ୍ରହଣ କରିଥିବାରୁ ଏହା ଆମମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ବିଡିଓ ଉମାଶଙ୍କର ବେହେରା କହିଥିଲେ। ଆଜି କାର୍ଯ୍ୟକ୍ରମ ଅବସରରେ 8 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି।
ଆଜି ଆମର ଏଇ ଦୁମୁକା ଗ୍ରାମ ପଞ୍ଚାୟତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମସ୍ତ ବ୍ଲକ ଲେଭେଲର ଅଫିସର୍ସ ମାନେ ଅଛନ୍ତି ତଥା ସମସ୍ତ PRI members ମାନେ ଅଛନ୍ତି। ଆମେ ଆଜି ଲୋକମାନଙ୍କୁ ଆମର ଯାହା ସରକାରଙ୍କ ସେବା ତାକୁ ସଚେତନତା କରୁଛୁ ଏବଂ ଏବେ ଆମେ ଗ୍ରିଭାନ୍ସ ଆରମ୍ଭ କରୁଛୁ। ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ପାଇଁ ଗୌରବମୟ କଥା। ଆମର ଆପଣ ଯାହା କହିଲେ, ଆମର ମହାମହିମ ରାଷ୍ଟ୍ରପତି ଆଜି ସିଏ ବି ଜଣେ ମହିଳା ହେଲେ, ଆଉ ଆମର ପଞ୍ଚାୟତର ଅଧ୍ୟକ୍ଷା ମ୍ୟାଡ଼ାମ୍ ସେ ବି ମହିଳା ଅଛନ୍ତି, ଉପାଧ୍ୟକ୍ଷା ମହିଳା, ସରପଞ୍ଚ ଗ୍ରାମ ପଞ୍ଚାୟତର ମହିଳା। ନିଶ୍ଚିତ ଭାବେ ତାଙ୍କର ଯାହା ତତ୍ତ୍ୱାବଧାନ, ତାଙ୍କର ଯାହା ପରାମର୍ଶ, ନିଶ୍ଚିତ ଅନୁସାରେ ଆମେ ମାନିବୁ। ପଞ୍ଚାୟତ ସମିତି କେମିତି ଆମେ ସଫଳ ପଞ୍ଚାୟତ ସମିତି, ସଫଳ ବ୍ଲକ, ବିଭିନ୍ନ ସରକାରଙ୍କର ଯୋଜନା ରୂପାୟନ କରିବୁ, ତା ଦିଗରେ ପଦକ୍ଷେପ।
ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମଟି ହେଉଛି। ଏଥିରେ ଆମର ଚେୟାରମ୍ୟାନ୍,
ଜେଜ ହେଉଛି 11 ଥର ୱାର୍ଡ ମେମ୍ବର, 11 ଥର, ଥରେ ଦୁଇ ଥର।
ଆମେ ପ୍ରଶାସନ ପାଖକୁ ଆମର ଅଭିଯୋଗ ନେଇକି ଯାଉ। ଏମିତି ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ବର୍ତ୍ତମାନ ପ୍ରଶାସନ ଆମ ପାଖକୁ ଆସିଛନ୍ତି ପଲ୍ଲୀରେ କିଛି ସହଯୋଗ କରିବା ପାଇଁ। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରିବା ପାଇଁ।
ଲୋକମାନେ ଉପକୃତ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ହେବେ। ପ୍ରଶାସନ ପାଖକୁ ଆମେ ଯାଇ ଉପକୃତ ହେଉଥିଲୁ ଅଳ୍ପ ବହୁତ। ବର୍ତ୍ତମାନ ପ୍ରଶାସନ ଯେତେବେଳେ ଆମ ପାଖକୁ ଆସିଛନ୍ତି, ଆମେ ଉପକୃତ ନିଶ୍ଚିତ ହେବୁ ବୋଲି ଆଶା।
ଆପଣଙ୍କ ଜାଣିବାରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହିଛି?
ସମସ୍ୟା ତ ଅନେକ ସମସ୍ୟା ଅଛି। ଆମର ଲୋକମାନଙ୍କର ହସ୍ପିଟାଲ ଟିକେ ପ୍ରୋବ୍ଲେମ୍ ରହୁଛି, ଶିକ୍ଷା ରହୁଛି, ସବୁ ବାବଦରେ ଲୋକମାନଙ୍କର ଟିକେ ଅସୁବିଧା ରହୁଛି। ଯେଉଁଟା ପ୍ରଶାସନ ଆସିଲେ ତାଙ୍କ ପାଖରେ ଆମେ ତାଙ୍କୁ ଜଣାଇବୁ, ପ୍ରଶାସନ ଆମକୁ ସହଯୋଗ କରିବେ। ଆଉ
ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଅଛନ୍ତି। ଆମର ଚେୟାରମ୍ୟାନ୍, ଆମର ସରପଞ୍ଚ, ଆଉ ଆଜି ସବୁଠୁ ଆମର ଗର୍ବର କଥା ଯେ ଆମ ଓଡ଼ିଶାବାସୀ ପାଇଁ ସବୁଠୁ ବଡ଼ ଖୁସିର କଥା, ଆମର ଜଣେ ଆଦିବାସୀ ହେଲେ ବି ସିଏ ଗୋଟେ ରାଷ୍ଟ୍ରପତି ହେଇପାରିଛନ୍ତି। ଆମ ନାରୀମାନଙ୍କର ସମ୍ମାନ ଏତେ ଉପରକୁ କରିଦେଇଛନ୍ତି ଯେ ଆମ ନାରୀମାନେ ଆଉ କାହା ପାଖରେ ମୁଣ୍ଡ ନୁଆଁ ବି ପଡ଼ିବନି। ଆଉ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।